ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ
ସିପୁନ ଲିପୁନ Eating Show ଚ୍ୟାନେଲକୁ।
ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ପୁରା ବିନ୍ଦାସର ଭଲ ଥିବେ। ଆମେ ପୁରା ବିନ୍ଦାସର ଭଲରେ ଅଛୁ। ଆଉ ତ ବିନ୍ଦାସ ହେଇଯାଇଛି ଆଉ।
ଆହୁରି ବିନ୍ଦାସ ହେଇଯାଇଛି, ତା ମଝିରେ ଗୋଟେ ଦୁଃଖଟେ, ଯେହେତୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖା ସାକ୍ଷାତ ହେଇପାରୁନୁ।
ସେଇଟା ଗୋଟେ ଦୁଃଖ, ନହେଲେ ଆଉ କିଛି ଦୁଃଖ ନାହିଁ।
ତ ଆଜି ସେଇ ମାନେ ଆମେ କମ ତେଲରେ ଆଜି ପୁରା ଖାଇବା ତିଆରି କରୁଛୁ।
ତେଲ ତ ନାହିଁ ୟା ଦେହରେ ଆଉ।
ତେଲ ନାହିଁ, କହିବାକୁ ଗଲେ ମୂଳୁସୁ ତେଲ ନାହିଁ।
ମୁଳୁସୁ ତେଲ ନାହିଁ। ତ ଆଜି ଆସିଛି କଞ୍ଚା ମାଛ ବେସର।
କଞ୍ଚା ମାଛ ବେସର।
ତାଳ ପଡୁନାହିଁ ତୋର।
ଇଏ ହେଲା କଞ୍ଚା ମାଛ।
ତ ଇଏ ମାଛଟା ଟେକି ହେଇକି ରହୁଛି, ଏ ମାଛଟି ଖାଲି ବୁଡି ଯାଉଛି, ପହଁରା ଶିଖିନି ଦେଖ।
କଞ୍ଚା ମାଛ ବେସର ଦେଖିବା ଆଜି ଟେଷ୍ଟ କେମିତି କଣ ଲାଗୁଛି ମୂଳୁସୁ ତେଲରେ।
ତେଲ ପଡିନାହିଁ। ୟାର ବ୍ଲଗଟି ଦେଖିବା ପାଇଁ ସିପୁନ ଲିପୁନ ବ୍ଲଗ ଚ୍ୟାନେଲକୁ ଯାଇକି ଆପଣମାନେ ଧମାଧମ ହେଇକି ଦେଖିବେ। ନା କଣ ତ ଆରମ୍ଭ କରିଦବା? ତୁ ତ ଆରମ୍ଭ କରିସାରିଲୁଣି କଣ?
ଆରମ୍ଭ କରିଦବା। ନାଇଁ।
ତାମାନେ ତୁ ହାରିଲୁ।
ଗରମ ଅଛି, ଥଣ୍ଡା କରୁଛି।
3
3, 2, 1 ଷ୍ଟାର୍ଟ।
1 ଷ୍ଟାର୍ଟ।
ଲାଷ୍ଟକୁ ଜୋରଦାରିଆ ଜୋରଦାରିଆ ପନିଶମେଣ୍ଟ ସହ କମେଣ୍ଟ। ଆପଣ ଚାଖି ଦଉଛି।
ତରକାରୀଟା ପୁରା ଟେଷ୍ଟ ହେଇଛି। ମାଛଟା ଦେଖିବା, ମାଛ ଟୋଟାଲ ଭଜା ହେଇନି।
ଭଜା ହେଲେ ଟାଣ ଲାଗେ, ଏ ପୁରା କଞ୍ଚା। ପୁରା ଏକ ନମ୍ବର। ଆରେ ଏମିତି ତ ମାଛ ଭାଜା କାଇଁ ବେକାର ତେଲ ନଷ୍ଟ। ଆପଣ ଥରେ ଥରେ କାଁ ଜାଣିବେ କେମିତି ଟେଷ୍ଟଟା।
ଆପଣ ତ କେବେ ଖାଇ ନଥିବେ। ଆଳୁ ଆପଣ ତ କେବେ ଦେଖି ନଥିବେ। ଇଏ ହେଲା ମାଛ, ଆପଣ ତ କେବେ ଖାଇ ନଥିବେ।
ଆପଣ ଖାଇଥିବେ, ଖାଇନଥିବେ।
ମୁଁ ଆଜି ଖାଉଛି। ତୋ ପାଟିରେ କଣ ତ ଭାତ ଲାଗିଛି? ମୁଁ ଜାଣିପାରୁନି ତୁ ଖାଉଛୁ ନା ତୋ ଓଠ ଖାଉଛି ନା ତୋ ନିଶ ଖାଉଛି।
ନିଜର ଲାଗିଛି ମତେ। ମାଛଟା କିନ୍ତୁ ପୁରା ସତରେ ପୁରା ଏକ ନମ୍ବର।
ଦୁଇ ନମ୍ବରରେ ମାଛ ଅଛି।
ହଁ ଅଛି, ମାର୍କିଂ କରାଯାଏ।
ଏଇ ତ ହଉଛି କିଳା, ଆଉ କଣ୍ଟା ବାହାରିଲା ମାତ୍ର କିଳା। ସବୁ ସରିବାରେ ପୁଅ।
ଆଜ୍ଞା। ଝୋଳ ସରିବନି?
ସବୁ ସରିବ।
ହଉ।
ଏ ମାଛଟା ବି ସରିବ?
ହଁ, ସବୁ ସରିବ। ମୁଁ ତାକୁ ଏମିତି ପୁରେଇବି, ପାଟିରୁ କଣ୍ଟା ବାହାର କରିବି, ଦେଖିବ।
मजा आया।
ବେଶୀ ନି।
ଏଇ ମାଛଟା ଟିକେ ସାରିଦବା ଆଉ।
ଏଇ ତ ଭାତଟି ସାରିଦବା ଆଉ।
ହଉ, ଘାଣ୍ଟି ଦିଅ, ଦେଖିବା କିଏ ଅଧିକ ଘାଣ୍ଟୁଛି।
ଘାଟି ଘାଟି ମୁଁ ଫେଣ ବାହାର କରିଦେବି ରେ ପୁଅ। ମୋ ହାଲିଆ ହେଇଗଲାଣି ଆଗ।
ହଁ, ତମେ ଖାଉଛ ନା କୁସ୍ତି ଲଢୁଛ?
ହଁ, ବଳଦ କୋଉଠି?
ଷଣ୍ଢ।
ଷଣ୍ଢ କୋଉଠି ମାରେ?
ହୁଁ।
ମୁଁ ତ ନାହିଁ।
ଏଇ ବା ଏଇନା ଦେଖିଲା।
ତୁ ଗୋଟେ ଷଣ୍ଢ।
ହୁଁ। ଶଳାକୁ ମାଇକୁ ଥିବ।
ବାଘ।
ମତେ ଲାଗୁଛି ବାଘଟାକୁ ବିପଦରେ ବୋଧେ ପଡ଼ିଯାଇଛି।
Don't worry, ମୁଁ ଜିତିବି।
ଆଜ୍ଞା। ତ ଏବେ ମୋର ସରିଯାଇଛି। ଉଫ୍। ଏ ସତ କହୁଛି, ମାଛ ବେସରଟା କିନ୍ତୁ ନଙ୍ଗା ହେଇଥିଲା। ଆମେ ଟିକେ ରାଗ କରିଦେଲୁ, କାରଣ ଧାଇଁ ଧାଇଁକି ଉଠିଯିବ ଯଦି ରାଗ ଯାଉନି ତ। କିନ୍ତୁ ମାନେ ବିନା ତେଲ ଠାରୁ, ମାନେ ତେଲ ପକେଇଲେ ଯେଉଁ ଟେଷ୍ଟ ଦବନି, ଏଇଟା ଦଉଛି ପୁରା ଅଗଲା ପ୍ରକାର। ଓକେ, ଯିବା ଆମେ ପନିଶମେଣ୍ଟ ନେଇକି ଆସିବା। ତାଙ୍କ ଖାଇବାକୁ ଅପେକ୍ଷା କଲେ ରାତି ପାଇଁ ଦିନ ହେଇଯିବ ପୁଣି। ଯିବା ଚାଲ, ପନିଶମେଣ୍ଟ ସହ କମେଣ୍ଟ।
ତା ପାଇଁ ପନିଶମେଣ୍ଟ ସହ ଆପଣଙ୍କ ପାଇଁ କମେଣ୍ଟ।
ଚାଲ ଚାଲ, ଯାହା ପାଇଁ ହବ ଆସିବ। ଏବେ ମୁଁ ପନିଶମେଣ୍ଟ ଘାଣ୍ଟି ଘାଣ୍ଟିକି ନେଇ ଯାଇଛି, ଘାଣ୍ଟ ଡାଲମା କରିକି। ତା ଆଗରୁ ଆମେ ପୁରା କମେଣ୍ଟ କରିଦେବା, ତାପରେ ଯାଇ ପନିଶମେଣ୍ଟ ଦେବା। ପନିଶମେଣ୍ଟ କଣ ନିଆରା ଧୂଳି ଭଳିଆ ହେଇଛି ପନିଶମେଣ୍ଟ।
ମାନେ ଏମିତି ପନିଶମେଣ୍ଟ ଦବ ବୋଲି ସେ ପୁରା ଗାଦୁଲୁ ଗୁଦୁଲୁ ହେଇଗଲାଣି।
ତା ଆଗରୁ ଆମେ କମେଣ୍ଟଟା କରିଦେବା। ସୁଇଟ୍ ସୁଇଟ୍ କମେଣ୍ଟ ବାଲା କମେଣ୍ଟ କରିଛନ୍ତି ଭାଇମାନେ, କିନ୍ତୁ ଅଳ୍ପ କମେଣ୍ଟ କରିଛନ୍ତି।
ମତେ କାନ୍ଦ ମାଇଲେ ପନିଶମେଣ୍ଟ ଖାଇକି। ରୋଲେକ୍ସ ସଂସ୍କାର ଭାଇ କମେଣ୍ଟ କରିଛନ୍ତି, ନାଇସ୍ ଭିଡ଼ିଓ, ଗୋଟେ କାର୍ତ୍ତିକ ମାସରେ ବୋବାଲିଆ ଭେଜ ଥାଳି ଭିଡ଼ିଓଟା ହଉ, love from Jagatsinghpur, first comment.
ବୋବାଲିଆ ଭେଜ ଥାଳି।
ଗୋଟେ ଭେଜ ଥାଳି ଗୋଟେ ନେଇ ଆସିବା ଆଉ।
ଓକେ, ତା ଦେହରେ ଅଲ୍ ଆଇଟମ୍ ଥିବ ଭେଜର ଆଉ।
ଡିସ୍କୋ ଜମାନା ସଂସ୍କାର ଭାଇ କମେଣ୍ଟ କରିଛନ୍ତି, ବହୁତ ଭଲ ଲାଗେ ତମ ଭିଡ଼ିଓ ଭାଇ, love from Cuttack. Thank you ଭାଇ, thank you so much, ବହୁତ ବହୁତ ଧନ୍ୟବାଦ। ଶାଶ୍ୱତ ସାମଲ ସଂସ୍କାର ଭାଇ କମେଣ୍ଟ କରିଛନ୍ତି, super.
Thank you.
Thank you, thank you, ବହୁତ ବହୁତ ଧନ୍ୟବାଦ। ଏଇଠି ତ ଏମିତି ଧନ୍ୟବାଦଟା ଗଲା ଆଉ।
ଧର ଧର।
ରାଲି ସ୍ୱାଇଁ ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, ବହୁତ ବଢ଼ିଆ ଲାଗିଲା ଭାଇ ତମ ଭିଡ଼ିଓ। Thank you ଭଉଣୀ, thank you so much. ଏମିତି କମେଣ୍ଟ ଦଉଥା, ଏମିତି ଆମେ କମେଣ୍ଟ କରୁଥା, ଏମିତି ତମକୁ ଲଭ୍ କରୁଥା, ଏମିତି କମେଣ୍ଟ ଦଉଥା, ଏମିତି
ସବୁ ଚାଲିବ ଆଉ କମେଣ୍ଟ କର।
ରୋଜାଲିନ ଭାଇ ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, ମାମୁଁ ଭଉଣୀ ଜବରଦସ୍ତ ଚ୍ୟାଲେଞ୍ଜ।
ମାମୁଁ।
ଯାହା ମାନିବାକୁ ପଡ଼ିବ ରୋଜାଲିନ ଭାଇ, ମାନେ ଭଉଣୀ ସେ ଡେଲି କମେଣ୍ଟ କରୁଛନ୍ତି।
Daily to daily vlog and eating ଦିଟା ଚ୍ୟାନେଲରେ।
Thank you ଭଉଣୀ, ବହୁତ ବହୁତ ଧନ୍ୟବାଦ। ଏମିତି କମେଣ୍ଟ କରୁଥାଅ ନା କ'ଣ? ଆକୃତି ବିଷୋୟୀ ସଂସ୍କାର ଭାଇ କମେଣ୍ଟ କରିଛନ୍ତି, ସୁପର ଲାଗୁଛି ଭିଡ଼ିଓ। ସୁପର ଲାଗୁଛି କଣ ବାବୁ ଭଳିଆ ବସୁଛୁ?
Thank ୟୁଟା ବାବୁ ଭଳିଆ କହିବୁ ନା?
ହଉ, କଣ କହ।
Thank you.
ବାଡ଼େଇବୁ ନା?
ଅଶେଷ ଅଶେଷ ଧନ୍ୟବାଦ।
ବାଡ଼େଇବୁ?
ନା।
କ୍ରିକେଟ 2.0 ସଂସ୍କାର ଭାଇ କମେଣ୍ଟ କରିଛନ୍ତି, ଭାଇ ତମ ମାମୁଁ ବହୁତ ମଜାଳିଆ ଲୋକ, ବହୁତ ଭଲ ଲୋକ ଜଣେ, thank you.
ମଜାଳିଆ ନୁହଁ, କମେଡିଆନ ଲୋକ।
ଇରେ ବାବାରେ, ମଜାଳିଆର ଇଂଲିଶଟା କମେଡିଆନ। ଯାହା ବି ହଉ, ବହୁତ ଭଲ ଲାଗିଲା କମେଣ୍ଟ ପଢିକି। ଶିବା ସଂସ୍କାର ଭାଇ କମେଣ୍ଟ କରିଛନ୍ତି, କ'ଣ ଭିଡ଼ିଓ ବନଉଛ ମୋ ଭାଇ, ପୁରା ବୋବାଲ। Thank you ଭାଇ, thank you so much. Shiva ଭାଇ, କୋଉଠି ତମେ କହୁଛ, ଟିକେ କମେଣ୍ଟ ଟିକେ କରିଦିଅ ନା କ'ଣ?
ଓକେ।
ଆଉ
ଏବେ ଆମେ ପନିଶମେଣ୍ଟଟା କାଟିଦେବା ଶୀଘ୍ର ଶୀଘ୍ର।
ପନିଶମେଣ୍ଟ କାଢିଦେ ହେଲା, କିନ୍ତୁ ମୁଁ ନ ଖାଏ। ଅନେଇଛୁ କ'ଣ? ତା ଦେହରେ କ'ଣ ଅଛି ଆ?
ଟଁ, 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 ଟଁ।
ଆରେ ବଢିଆ ବାସ୍ନା ହଉଛି।
ଇଏ ହେଲା ବାସ୍ନା ବାଲା ଡାଲଚିନି ଗୁଣ୍ଡ।
ମୁଁ ସେ କଥା ଭାବୁଛି, କ'ଣ ଗୋଟେ ବାସ୍ନା ଅଛି ଆଉ।
ଆଁ କର।
ମାନେ ଡାଲଚିନି ଗୁଣ୍ଡ ଖାଇବାକୁ ପଡ଼ିବ।
ହଁ, ୟେସ୍। ଆଉ କଣ ଡାଲଚିନି ଗୁଣ୍ଡ କଣ ପାଇଁ ଆସେ? ହାତରେ କର।
ସେଠି ସେଠି।
ଏଇଟା ମୋ ପାଟି ପିତା କରିଦବ।
ପିତା କଣ କରେ? ମିଠା ମିଠା କରେ, ମିଠା କରିବ ଏଇଟା।
ଖାଇବି। ମାନେ ଟିକେ ଟିକେ ମିଠା ଲାଗୁଛି, କିନ୍ତୁ ପୁରା କଷା ଲାଗୁଛି।
ଯାହା ପନିଶମେଣ୍ଟ ଅଛି। ଇସି, କି କଥା ଏଗୁଡ଼ା, ଲଜ୍ଜା।
ଲଜ୍ଜା ଲଜ୍ଜା।
ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ like and share and subscribe
ପୁଣି ନେକ୍ସଟ ଭିଡ଼ିଓ ଦେଖା ହବ, ନୂଆ ଭିଡ଼ିଓ, ନୂଆ କମେଣ୍ଟ, ନୂଆ ପନିଶମେଣ୍ଟ ସହିତ। ଆମେ ରହୁଛୁ, ଟାଟା, ବାଏ।